ଥମୁନି ହିଜାବ ବିରୋଧୀ ବିକ୍ଷୋଭ। ହିଜାବ ବିବାଦ ନେଇ ଜଳୁଛି ଇରାନ। ଇରାନରେ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ବିକ୍ଷୋଭ। ହିଜାବ ବିବାଦ ନେଇ ଜେଲରେ ଫୁଟିଲା ଗୁଳି। ଥମୁନି ହିଜାବ ବିରୋଧୀ ବିକ୍ଷୋଭ। ଆନ୍ଦୋଳନ 5 ମାସରେ ପହଞ୍ଚିଥିବା ବେଳେ ସାରା ଦେଶରେ ଏହାର ପ୍ରତିବାଦ ଦେଖିବାକୁ ମିଳୁଛି। ଇରାନରେ ମଧ୍ୟ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ବିକ୍ଷୋଭ। ଇରାନର ରାଜଧାନୀ ତେହେରାନର ଏଭିନ୍ କାରାଗାରରେ ଫୁଟିଛି ଗୁଳି, ଘଟିଛି ଭୀଷଣ ଅଗ୍ନିକାଣ୍ଡ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇରାନର ଏହି ଜେଲରୁ ନିଆଁ ଓ ଧୂଆଁ ବାହାରୁଥିବାର ଦେଖିବାକୁ ମିଳୁଥିବା ବେଳେ ଜେଲର ଫାଟକ ବାହାରେ କଏଦୀଙ୍କ ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ଜମିଛି। ନିଆଁ ଲାଗିଥିବା ବେଳେ ଜେଲ ଭିତରୁ ଗୁଳିମାଡ଼ର ଶବ୍ଦ ଶୁଣାଯାଉଥିବାରୁ କଏଦୀଙ୍କ ସମ୍ପର୍କୀୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ, ସେପ୍ଟେମ୍ବରରେ 22 ବର୍ଷୀୟ ମହସା ଅମିନଙ୍କ ମୃତ୍ୟୁ ପରେ ହିଜାବକୁ ନେଇ ଦେଶରେ ଅଶାନ୍ତି ଲାଗି ରହିଛି। ଇରାନରେ ହିଜାବ ବିକ୍ଷୋଭ ଯୋଗୁଁ 200ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀଙ୍କୁ ହତ୍ୟା କରାଯାଇଥିବା ବେଳେ ଅନେକ ବିରୋଧୀଙ୍କୁ ପୋଲିସ ଏଭିନ୍ ଜେଲରେ ବନ୍ଦୀ କରିଥିଲା। ହିଜାବ ମାମଲାକୁ 5 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଥିବା ବେଳେ ଜେଲରେ ମଧ୍ୟ ବିକ୍ଷୋଭକାରୀମାନେ ଅଶାନ୍ତ ହୋଇପଡ଼ିଥିଲେ। ଏହାପରେ ଜେଲରେ ଅଗ୍ନିକାଣ୍ଡ ଘଟିବା ସହ ଫାୟାରିଂ ମଧ୍ୟ ହୋଇଥିଲା। ସୂଚନା ଅନୁଯାୟୀ, ବିକ୍ଷୋଭକାରୀ ଓ ଜେଲ୍ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କ ପରେ ଏହିଭଳି ସ୍ଥିତି ଉପୁଜି ଥାଇପାରେ ବୋଲି କୁହାଯାଉଛି। ଜେଲ୍ ୟୁନିଫର୍ମରେ ଥିବା ୱେର୍ ହାଉସ୍ରେ ବିକ୍ଷୋଭକାରୀମାନେ ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଅଗ୍ନିକାଣ୍ଡରେ 8 ଜଣ ଆହତ ହୋଇଥିବା ସୂଚନା ରହିଛି। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ଜେଲରେ କଏଦୀଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବାହିନୀ ମୁତୟନ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଜେଲରେ ବନ୍ଦୀ ହୋଇଥିବା ଲୋକମାନଙ୍କ ମଧ୍ୟରେ ଅନେକ ପାଶ୍ଚାତ୍ୟ ଦେଶର ନାଗରିକ ରହିଛନ୍ତି। Britain, America, Sweden, Germany, France, Belgium ଏବଂ ଅନ୍ୟ ଦେଶର ନାଗରିକମାନଙ୍କୁ ଏହି ଜେଲରେ ରଖାଯାଇଥିବା ସୂଚନା ରହିଛି। ତେବେ ଅଗ୍ନିକାଣ୍ଡ ପାଇଁ ଅପରାଧିକ କାରଣ ଦାୟୀ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।